ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀରେ ନୀତି ଆୟୋଗର ଏକ ବଡ଼ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଥିଲେ। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସାମ୍ନାକୁ ଆସୁଛି। ନୂଆ ସରକାରଙ୍କ ଉପଲବ୍ଧି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ। ବୈଠକରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ତ ମୋହନ ମାଝୀ କହିଛନ୍ତି, ଅବସରରେ ଜନଶୁଣାଣିରେ ଲୋକଙ୍କ ସମସ୍ୟାର ସମାଧାନ କରାଯାଉଛି। ଯେଉଁ ଜନଶୁଣାଣି ପ୍ରତି ମାସରେ କରାଯାଉଛି, ପାଖାପାଖି 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ପାଲଟିଛି ଓଡ଼ିଶାରେ, ଏକଥା ମଧ୍ୟ ଦୋହରାଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏକଥା କହିଛନ୍ତି, 1 କୋଟି ମହିଳାଙ୍କୁ 10,000 କୋଟି ଟଙ୍କା ପାଖାପାଖି ମିଳିଛି, ଏହି ଯୋଜନାର ଲାଭ ମିଳିଛି ସମସ୍ତଙ୍କୁ। ସବୁ ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଶିକ୍ଷା କ୍ଷେତ୍ରରେ କେଉଁ ପରିବର୍ତ୍ତନ କରାଯାଉଛି ତା ସୂଚନା ଦେଇଛନ୍ତି। ଜାତୀୟ ଶିକ୍ଷାନୀତି ରାଜ୍ୟରେ ଲାଗୁ ହେଉଛି, ଏ କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ନୀତି ଆୟୋଗରେ ଆଜି ପ୍ରଧାନମନ୍ତ୍ରୀଙ୍କ ଆଗରେ ଅନେକ କଥା ରଖିଛନ୍ତି। ଓଡ଼ିଶା କିଭଳି ଆଗକୁ ବିକାଶ କରୁଛି ବା ବିକଶିତ ଭାରତର ଏଇ ଯେଉଁ ଅଭିଯାନ ଚାଲିଛି, ଯାହା ଲକ୍ଷ୍ୟ ରହିଛି, ଏଥିରେ ଓଡ଼ିଶା କେମିତି ଏହାର ଯେଉଁ ଭାଗ ରହିଛି ତାହା କିଭଳି ଭାବେ ପୂରଣ କରୁଛି, ଏ ବାବଦରେ ଅଧିକ ସୂଚନା ନେବା ଆମ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଜ୍ୟୋତିପ୍ରକାଶ, ନୀତି ଆୟୋଗର ବଡ଼ ବୈଠକ ଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, କ'ଣ ରହିଛି ବଡ଼ ଅପଡେଟ୍?
ଦେଖନ୍ତୁ ମୁକେଶ, ନୀତି ଆୟୋଗର ଆଜି 10ମ ବୈଠକ ଥିଲା, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏହି ବୈଠକରେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଇଥିଲେ। ଆଉ ଏହି ବୈଠକରେ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ପ୍ରତି ଭାରତୀୟଙ୍କର ଲକ୍ଷ୍ୟ ହେଉଛି ବିକଶିତ ଭାରତ। 2047 ସୁଦ୍ଧା ବିକଶିତ ଭାରତ ପାଇଁ ଆଜି ନକ୍ସା ପ୍ରସ୍ତୁତ ହେଇଛି। ଅନେକ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତା ଭିତରେ କେନ୍ଦ୍ର ରାଜ୍ୟ କେମିତି ଟିମ୍ ଇଣ୍ଡିଆ ହୋଇ କାମ କରିବେ, କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ଏକଥା କହିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ମହିଳାଙ୍କୁ କେମିତି ସାମିଲ କରିବା, ବିକାଶର ବେଗକୁ ଆହୁରି କେମିତି ତ୍ୱରାନ୍ୱିତ କରିବା, ଦ୍ରୁତ ଏବଂ ବିକଶିତ ସହରୀକରଣ ଉପରେ ଏଭଳି କିଛି ଗୁରୁତ୍ୱ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତା ଭିତରେ ଆପଣ ଦେଖନ୍ତୁ, ଯେହେତୁ ମୋହନ ମାଝୀ ବୈଠକରେ ସାମିଲ ହେଇଥିଲେ, ଯେତେବେଳେ 2047 ବିକଶିତ ଭାରତର କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଉ ସେତେବେଳେ ସମୃଦ୍ଧ ଓଡ଼ିଶା 2036ର ସଂକଳ୍ପର କଥା କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ମୋଦିଙ୍କ ଆଗରେ ଅନେକ ଦାବି ରଖିଛନ୍ତି ନୀତି ଆୟୋଗ ବୈଠକରେ। ଆଉ ଏ କଥା କହିଛନ୍ତି, ଯେହେତୁ 2036ର ଭିଜନକୁ ଆଗକୁ ନେଇ ଓଡ଼ିଶା ବଢୁଛି, ତେଣୁ ଓଡ଼ିଶା ଗୋଟିଏ ବଡ ଅର୍ଥନୀତି ଆଡକୁ ଯାଉଛି ଏବଂ 2036 ସୁଦ୍ଧା 500 ବିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖୁଛି ଓଡ଼ିଶା, ଏକଥା ପ୍ରଧାନମନ୍ତ୍ରୀଙ୍କ ଆଗରେ ମୋହନ ମାଝୀ କହିଛନ୍ତି। ଆଉ 11 ମାସର ସଫଳତାର ଯୋଉ ଅନେକ ଉପଲବ୍ଧି ଏବଂ 18ଟି ପଏଣ୍ଟ ଅଭିଭାଷଣ ଆକାରରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିଛନ୍ତି। ସେଥିରେ ସବୁଠୁ ବଡ କଥା କହିଛନ୍ତି ଯେ କେମିତି 1 କୋଟି ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଟଙ୍କା ଦିଆଯାଇଛି, ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ତା ସହିତ ଉତ୍କର୍ଷ ଓଡ଼ିଶାରେ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଛି, ଲୋକଙ୍କର ସମସ୍ୟାକୁ ଫେସ୍ ଟୁ ଫେସ୍ ସମାଧାନ କରାଯାଉଛି ଏବଂ ଜନଶୁଣାଣି କରାଯାଉଛି। ତା ସହିତ ବିଭିନ୍ନ ଯୋଉ ନିଯୁକ୍ତି ପାଇଁ କେମିତି ସରକାର ଆଗକୁ ବଢଉଛନ୍ତି, ଟାର୍ଗେଟ 5 ବର୍ଷରେ ରହିଛି 1.5 ଲକ୍ଷ ନିଯୁକ୍ତି କରାଯିବ, ଏସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକଟି ଦିଗ ଉପରେ ମଧ୍ୟ ଟିଟବିଟ୍ ମଧ୍ୟ କହିଛନ୍ତି। ତା ସହିତ ଆହୁରି ଅନେକ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହୁଥିଲି ଯେ 18ଟି ପଏଣ୍ଟ ଭିତରେ ଆପଣ ଯଦି ଦେଖିବେ, ନିଯୁକ୍ତିର କଥା କହିଲେ, ତା ସହିତ ଜନଶୁଣାଣିର କଥା କହିଲେ, ତା ସହିତ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେଇପାରୁନଥିଲା, 1 କୋଟି ଲୋକ କେମିତି ସିଧାସଳଖ ଲାଭବାନ ହେବେ, ଆୟୁଷ୍ମାନର କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ତା ସହିତ ୱାର୍ଲଡ କ୍ଲାସ ରୋଡ, ତା ସହିତ ରେଲୱେ ଏବଂ ଏୟାର କନେକ୍ଟିଭିଟି, ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ମଧ୍ୟ ଗୁରୁତ୍ୱ ଦେବା କଥା, ଏ କଥା ମଧ୍ୟ ଉଠେଇଛନ୍ତି। ତା ସହିତ ଆପଣ ଦେଖିବେ ଟେଲିକମ ସେକ୍ଟରରେ ସ୍କିଲ୍।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ବିନ୍ଦୁ ଗୁଡ଼ିକ ଆପଣ କହୁଛନ୍ତି, ଅନେକ ଗୁଡ଼ିଏ କଥା ମୁଖ୍ୟମନ୍ତ୍ରୀ ନିଜେ ଉଠାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ। ଆଜି ଯେଉଁ ନୀତି ଆୟୋଗ ବୈଠକ ଥିଲା, ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ବୈଠକରେ ଆଲୋଚନା କରାଯାଇଛି ଓଡ଼ିଶା ଏବଂ କେନ୍ଦ୍ର ରାଜ୍ୟର ସମୀକରଣ ନେଇକି। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିପ୍ରକାଶ ଥିଲା ଆମ ପ୍ରତିନିଧି, ବାବଦରେ ତମାମ ସୂଚନା ଦେଉଥିଲେ।